ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା। ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବି ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। ତ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି।
ଆଜିକାଲି ପ୍ରେମ କରିବା ଆଉ ଧୋକା ଖାଇ ଘର ଆଗରେ ଧାରଣା ଦେବା ଯେଭଳି ଏକ ପ୍ରକାର ଟ୍ରେଣ୍ଡରେ ଚାଲିଛି, ଏଭଳି ଘଟଣା ଏବେ ଚାରିଆଡ଼େ ମଧ୍ୟ ଦେଖିବାକୁ ବି ମିଳୁଛି। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ଆଉ ତାପରେ ମିଳେ ପ୍ରତାରଣା। ଶେଷରେ ପ୍ରେମିକା ଆସି ବସେ ପ୍ରେମିକର ଘର ଆଗରେ। ମଙ୍ଗନ ଚାଲିଥିଲା, ହୋଇଥାନ୍ତା ବାହାଘର, କିନ୍ତୁ ସବୁ ହୋଇଗଲା ଗଡ଼ବଡ଼। ପ୍ରେମିକା ବିଗାଡ଼ି ଦେଲା ବାହାଘର। ମୋର ନୁହେଁ ତ ତୁ କାହାର ନୁହେଁ, ଏଭଳି ଯଦି ବିବାହ କରିବା ପାଇଁ ଦାବି କରି ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ। ପ୍ରେମିକା ଦିବାକର ରଥଙ୍କ ଅନ୍ୟତ୍ର ବିବାହ ପାଇଁ ଶନିବାର ଥିଲା ମଙ୍ଗନ, ରବିବାର ହୋଇଥାନ୍ତା ବିବାହ ଉତ୍ସବ, କିନ୍ତୁ ଗୋଳମାଳ ଏହା ପୂର୍ବରୁ ହୋଇଗଲା। ଦିବାକର ରଥଙ୍କ ବିବାହ ପୂର୍ବରୁ ଖବର ପାଇ ପ୍ରେମିକା ମୀନାକ୍ଷୀ ବାଳା ସାହୁ ସିଧାସଳଖ ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ବିବାହ ପାଇଁ ଜିଦ୍ କରି ଧାରଣା ଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି ଏବଂ ନ୍ୟାୟ ପାଇଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଏବଂ ନୟାଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମିକ ଦିବାକର ରଥ ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିବାହ ଘର ପାଇଁ ପ୍ରେମିକ ଦିବାକର ରଥ ଘର ପୁରା ସଜାସଜି ହୋଇଥିବା ଦେଖିବାକୁ ମିଳିଛି। ମଙ୍ଗନ କାର୍ଯ୍ୟ ଚାଲିଥିଲା ବେଳେ ପହଞ୍ଚିଥିଲେ ପ୍ରେମିକା। ଦିବାକର ଭୁବନେଶ୍ୱରରେ ରହି ଏସ୍ବିଆଇ ଲାଇଫ୍ରେ କାମ କରୁଥିଲା ବେଳେ ମୀନାକ୍ଷୀଙ୍କ ସମ୍ପର୍କ ଯୋଡ଼ି ହୋଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରତାରଣା କରି ଅନ୍ୟତ୍ର ବାହା କରିବା ଖବର ପାଇ ସେ ଗତକାଲିଠାରୁ ପ୍ରେମିକ ଦିବାକରଙ୍କ ଘର ଆଗରେ ବିବାହ ପାଇଁ ଜିଦ୍ ଧରି ଧାରଣା ଦେଇଛନ୍ତି। ସେପଟେ ଏହି ଖବର ଜଣାପଡ଼ିବା ପରେ ଝିଅ ଘର ଅରାଜି ହେବାରୁ ଦିବାକରଙ୍କ ବିବାହ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେ ଝିଅଙ୍କ ସହ ଅନ୍ୟ ଜଣଙ୍କର ବିବାହ ହୋଇଛି। ପ୍ରେମିକା ନ୍ୟାୟ ପାଇଁ ଥାନାର ଆଶ୍ରୟ ନେଇଥିବାରୁ ଗିରଫ ଭୟରେ ପ୍ରେମିକା ଦିବାକର ରଥ ଏବଂ ତାଙ୍କ ପରିବାର ଲୋକେ ଘରେ ତାଲା ପକାଇ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି।
ହେଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ, ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବି ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ତାଙ୍କ ଦୁଆରେ ବସିଥିଲେ, କ'ଣ ହେଲା ଘଟଣା?
ତାଙ୍କ ଘରେ କହିଲି, ସମସ୍ତଙ୍କ ଆଗରେ, ତାଙ୍କ ବାପା ମାଆଙ୍କ ଆଗରେ, ତାଙ୍କ ରିଲେଟିଭ୍ସ କିଛି ଲୋକ ଥିଲେ, ତାଙ୍କ ଆଗରେ ପଚାରିଲେ ଏସବୁ ଜିନିଷ ହେଇଛି କି କ'ଣ। ସେ ରାଜି ହେଇଥିଲେ ଯେ ହଁ, ତା ସହିତ ମୋର ଶାରୀରିକ ସମ୍ପର୍କ ହେରିକା ହେଇଛି ବୋଲି। ଏବଂ ସେଇ ସମୟରେ ତାଙ୍କ ମାଉସୀ ଜଣେ ଥିଲେ, ସେ ତାଙ୍କୁ ଠାରିକି ବାହାରକୁ ପଠେଇ ଦେଇଥିଲେ ଏବଂ କୁଆଡ଼େ ପଠେଇଥିଲେ ଏପର୍ଯ୍ୟନ୍ତ ସେ ଆସୁନାହାନ୍ତି ସାମ୍ନାକୁ।
ମଝିରେ ପଚାରିଲେ କ'ଣ ବ୍ୟବହାର?
ତାପରେ ତାଙ୍କ ମାଉସୀ ସେ ପୁଅକୁ ପଠେଇ ଦେଲା ସାରିଲା ପରେ ପୁଅର ଅନପ୍ରେଜେଣ୍ଟରେ ସେ ତାଙ୍କ ମାଉସୀ ମୋତେ ଥ୍ରିଟେନିଂ କଲେ ଯେ ତୁ କ'ଣ ଦେଖିବା କେମିତି ବାହାଘର ଭାଙ୍ଗିଦେବୁ, ଆଉ ତୁ କେମିତି ତା ସାଙ୍ଗରେ ମ୍ୟାରେଜ୍ କରିବୁ ଆମେ ଦେଖିବୁ, ତୋତେ ଆମେ ମ୍ୟାରେଜ୍ କରେଇବୁ ଦେବୁ ନାହିଁ। ଏମିତି କରିକି ଥ୍ରିଟେନିଂ କଲେ, ଆଉ ଯଦି ତୁ କିଛି କରିବୁ ତୋତେ ମାରିଦେବୁ। ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ, ମୋତେ ନ୍ୟାୟ ଦିଅନ୍ତୁ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗକୁ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି। ଆଜ୍ଞା।
କ'ଣ ଦରକାର?
ସେଇଠି ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପାଇଁ।
କାହାକୁ?
ପୁଅ ସାଙ୍ଗରେ, ତାଙ୍କ ସାଙ୍ଗରେ ମ୍ୟାରେଜ୍ କରିବାକୁ ଚାହୁଁଛି ଏବଂ ଯଦି ସେ ରାଜି ନ ହେବେ, ମୋ ପାଖରେ ଅପସନ୍ ଆଉ କିଛି ନାହିଁ ସୁଇସାଇଡ଼୍ କରିବା ଛଡ଼ା। ସେ ମୋ ସହିତ ସେ ଆଗକୁ ଯାଇସାରିଲେଣି, ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବେ, ସେଇଟା କ'ଣ ଠିକ୍ ହେବ?
ଆଉ ଗୋଟେ ସେଠୁ କ'ଣ ନ୍ୟାୟ?
ସେଇଠି ସେ ଇଏ ଲେଖିକି ଆସିଥିଲେ, ସେମାନେ କହିଲେ ଆପଣ ଲକ୍ଷ୍ମୀସାଗର ଥାନାରେ।
କୋଉଠି?
ଲକ୍ଷ୍ମୀସାଗର ଥାନାରେ ରିପୋର୍ଟ କରିକି ଆସିଲା ପରେ ସେ ମୋତେ ପଠେଇଲେ, କହିଲେ ଯାଆନ୍ତୁ ନୟାଗଡ଼ ଥାନାରେ ସେଇଠି ଲେଖିବେ।
ସେଇଠୁ ତାପରେ ଯାହା ହବ ସେପଟ ଜାଗାର ପିଲା ବୋଲି।
ଆଚ୍ଛା, କାଲି କ'ଣ ଥିଲା? କାଲି ଆସିଲେ, ଧାରଣା ଦେଲେ ରାତି ସାରା?
ରାତି ସାରା ମୁଁ ସେଠି ସେମାନଙ୍କ କଥା ଇଏ ତାଙ୍କ ମା ମୋତେ ବାପା ମା ଡାକିଲେ ଭିତରକୁ, ପୁଅର ବାପା ମା ଭିତରକୁ ଡାକିଲେ, ମୁଁ ମନା କଲି। ସେ କିନ୍ତୁ ମୋତେ ଡାକିଲେ, ଝିଅ ଆସ ଭିତରକୁ ଆସ, ଯାହା କଥା ହେବା। ମୋତେ ଡାକିଲେ, ଭଲରେ ଡାକିଲେ, ମୁଁ ଗଲି। ବାପା ମା ମୋତେ ଯେମିତି ବ୍ୟବହାର ଭଲ କରିବା କଥା ଭଲରେ କରିଛନ୍ତି। ମୁଁ ତାଙ୍କୁ ବି ସେଇଭଳିଆ ବ୍ୟବହାର ଦେଖେଇଥିଲି ଏବଂ କଥାବାର୍ତ୍ତା ଯାହା ବି ପଚାରିଥିଲେ ତାଙ୍କ ପୁଅଙ୍କ ସାମ୍ନାରେ, ସେ ସବୁ ରାଜି ହେଇଥିଲେ ଏସବୁ ଜିନିଷ ହେଇଛି ବୋଲି। କିନ୍ତୁ ପରେ ତାଙ୍କ ମାଉସୀ ତାକୁ ପଠେଇ ଦେଇକି ମୋତେ ୱାର୍ଣ୍ଣିଂ କରିଥିଲେ, ତୋତେ ଏଇଆ କରିଦେବୁ, ସେଇଆ କରିଦେବୁ, ତୁ କେମିତି ମ୍ୟାରେଜ୍ କରିବୁ ତାକୁ, ଆଉ ଆମେ ଦେଖିନେବୁ। ସାର୍ ସେଇଠି ମୁଁ ୱେଟ୍ କଲି, ପୁଅକୁ ପଠେଇଦେଲେ, ମୁଁ ୱେଟ୍ କଲି ତାକୁ। ହଁ, ପୁଅକୁ।
କେତେବେଳୁ ଦେଇଥିଲେ ଧାରଣା?
ପୁରା ସେ ଦିନ ବେଳୁ ପୁରା ରାତି ସାରା ସେଇଠି ଥଣ୍ଡାରେ ବସିଲି। ଏବଂ ହଁ, ସନ୍ଧ୍ୟାବେଳେ ମୁଁ ତାପରେ ବାହାରିକି ଆସୁଥିଲି ଅଲଗା କେଉଁଠି ଗୋଟେ ରହିବି ବୋଲି, ଅଲଗା ଜାଗାରେ କେଉଁଠି ରହିବି ବୋଲି, ତାଙ୍କ ମାଉସୀ ମୋତେ ଆହୁରି ପୁଣି ସେଇଠି ୱାର୍ଣ୍ଣିଂ କଲେ, ସିଏ ସୁଇସାଇଡ଼୍ କରିବାକୁ ଯାଉଛି, ଯଦି ତାର କିଛି ହେବ ସେଇ ତତେ ଆମେ ଛାଡ଼ିବୁନି, ଏମିତି କହିଲେ। ମୁଁ ଫେରୁଥିଲି ଅଲଗା ଜାଗାରେ ରହିବା ପାଇଁ, ସେ ମୋତେ ସେଇଠି ଧମକେଇଲେ। ମୁଁ କହିଲି ସିଏ, ମୁଁ ତାପରେ ଯେତେବେଳେ ଶୁଣିଲି ସେ ସୁଇସାଇଡ଼୍ କ'ଣ ଏମିତି ସବୁ କହିଲେ, ମୁଁ କହିଲି ସିଏ ଯଦି ବଞ୍ଚିବେନି ତାହେଲେ ମୁଁ କାହିଁକି ମରିବି? ମୁଁ ଗୋଟେ ପେଟ୍ରୋଲ ବୋତଲ ନେଇଥିଲି, ମୁଁ ସେଇଠି ନିଜ ଉପରେ ଢାଳି ଦେଇଥିଲି। ଲୋକମାନେ ଛଡ଼େଇକି ଜବରଦସ୍ତି ମୋଠୁ ନେଇଯାଇଥିଲେ। ତାପରେ ମୁଁ ଜାଣିନି, କିଛି ସମୟ ମୋର ସେନ୍ସଲେସ୍ କ'ଣ ଯାଇଥିଲା ଆରେ ମୁଁ ଜାଣିନଥିଲି। ତାପରେ ମୁଁ ସେଇଠି ରାତି ସାରା ସେଇଠି ବସିଥିଲି।
ପଇସା
ପଇସା ବି ମୋତେ ମୁଁ ଡାଇରେକ୍ଟ ମୋତେ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି କାହା ମାଧ୍ୟମରେ ମୋତେ କହିଛନ୍ତି ତାର ଭରଣ ପୋଷଣ ଆମେ ଦେବୁ, ଆଉ ସିଏ ଯାହା କହିବ ଯେତିକି ଦେବା କଥା ଆମେ ଦେବୁ, ଆଉ ସିଏ ଏଇଠୁ ଚାଲିଯାଉ।
ପୁଅ କୋଉଠି ଏବେ?
ପୁଅ କୋଉଠି ଅଛି, କାହା କୁଆଡ଼େ ପଠେଇ